ଢେଙ୍କିକୋଟରେ ଘଟଗାଁ ଡ୍ରାଇଭର ମହାସଂଘର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ସାରା ଭାରତରେ କଳା ଆଇନକୁ ଏବଂ ଓଡ଼ିଶା ସରକାରଙ୍କ ବାରମ୍ବାର ମିଛ ପ୍ରତିଶ୍ରୁତିକୁ ବିରୋଧ କରି ନିଜ ଲକ୍ଷ୍ୟ ହାସଲ ନିମନ୍ତେ ଘଟଗାଁ ବ୍ଲକର ଡ୍ରାଇଭରମାନେ ଢେଙ୍କିକୋଟ ଟୋଲଗେଟ୍ ନିକଟରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ନିଜର ହକ୍ ପାଇଁ ସେମାନେ ଲଢ଼ାଇ ଜାରି ରଖିବେ ବୋଲି ମତବ୍ୟକ୍ତ କରିଛନ୍ତି। ତୁରନ୍ତ ଭାରତ ସରକାର କରିଥିବା କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ମୁଁ ହେଉଛି ରାଜେନ୍ଦ୍ର କୁମାର ପାତ୍ର, ସାନ୍ତରାପୁର ଜିପି, ଘଟଗାଁ ବ୍ଲକ, କେନ୍ଦୁଝର ଜିଲ୍ଲା।
ଆଜି ଡ୍ରାଇଭର ସଂଘ ରାଜରାସ୍ତାରେ ଧାରଣା ଦେଇଛି। କ'ଣ ସବୁ ଆପଣଙ୍କର କାରଣ ରହିଛି ଆଉ କ'ଣ ଦାବି?
ଧାରଣା ଦେବାର ଉଦ୍ଦେଶ୍ୟ ହେଲା ଏହା ଆଜ୍ଞା, ଆସନ୍ତା ଆମେ କିଛି ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଆସନ୍ତା ଜାନୁଆରୀ 24 ତାରିଖରୁ ଗୋଟେ ସାରା ଦେଶରେ ଗୋଟେ ନୂଆ ଆଇନ ପାରିତ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର ହିଟ୍ ଆଣ୍ଡ ରନ୍ କୁହାଯାଉଛି। ଯଦି କୌଣସି ଗାଡ଼ି ଦୁର୍ଘଟଣା ଘଟେଇ ସେଠାରୁ ଖସି ଯାଉଛି, ତା ବିରୁଦ୍ଧରେ 10 ବର୍ଷ କାରାଦଣ୍ଡ ଏବଂ 7 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ ସରକାର ଧାର୍ଯ୍ୟ କରିଛନ୍ତି, ଡ୍ରାଇଭରମାନଙ୍କୁ ଧାର୍ଯ୍ୟ କରିଛନ୍ତି।
ଡ୍ରାଇଭର ସଂଘ?
ଆଜ୍ଞା, ଡ୍ରାଇଭର ସଂଘ ନାହିଁ, ସମସ୍ତ ଡ୍ରାଇଭରମାନଙ୍କ ଉପରେ।
ଡ୍ରାଇଭର ମାନଙ୍କ ଉପରେ ଯେଉଁ ଏଇଟା ହେବ, ଆପଣ କ'ଣ କହିବେ ସେ ବାବଦରେ, କ'ଣ କରୁଛନ୍ତି?
ଯଦି ଏଇ ଆଇନଟି ଆଜ୍ଞା କାର୍ଯ୍ୟକାରୀ ହେଇଯାଏ, ପ୍ରତ୍ୟେକ ଡ୍ରାଇଭରର ପରିବାର ସଙ୍କଟାପନ୍ନ ହେବେ। ପ୍ରତିପୋଷଣ କରୁଥିବା ଯେଉଁ ଡ୍ରାଇଭର ଗାଡ଼ି ଚଲେଇକି ପେଟ ପୋଷୁଛି, ସେ ତାର ପରିବାର ପ୍ରତିପୋଷଣ କରିପାରିବ ନାହିଁ।